ହାଏ ଫ୍ରେଣ୍ଡସ୍, ନମସ୍କାର। ଲୋପାମୁଦ୍ରା କିଚେନକୁ ଆପଣଙ୍କୁ welcome. ଆସନ୍ତୁ ବନେଇବା ପୋଟଳ ଆଳୁ ଭଜା। ଦେଖି ତାର କିଛିଟା ସାମଗ୍ରୀ ଦେଖିଦିଅନ୍ତୁ। ମୁଁ ଆଳୁକୁ ଏଇ ସାଇଜ୍ରେ ହିଁ କାଟିଛି, ପୋଟଳ ଏମିତି କାଟିଛି, କିଛିଟା କଟା ହେଇଥିବା ପିଆଜ ଏମିତି ବଡ଼ ସାଇଜ୍ରେ ଟିକେ କାଟିଛି, ଶୁଖିଲା ଲଙ୍କା 3ଟା ନେଇଛି, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ପଞ୍ଚୁ ଫୁଟଣ। ଚାଲନ୍ତୁ ବନେଇବା ପୋଟଳ ଆଳୁ ଭଜା। କଡ଼େଇ ବସେଇ ଦେଇଛି, ଆମେ କିଛି ତେଲ ଆଡ଼୍ କରିବା। ଏବେ କଡ଼େଇ ତାତିଗଲାଣି। ମୁଁ ଫୁଟଣ ଗୋଟେ ଚାମଚ ପକାଇଛି। ଆପଣ ଜିରା ସୋରିଷ ବି ପକାଇ ପାରିବେ। ଫୁଟଣ ଥିଲେ ଫୁଟଣ ପକାଇବେ, ଜିରା ଥିଲେ ଜିରା ପକାଇ ପାରିବେ। ଆମେ ୟା ଦେହରେ ଶୁଖିଲା ଲଙ୍କାଟା ଆଡ଼୍ କରିଦେବା। 3ଟା ଶୁଖିଲା ଲଙ୍କା ନେଇଛି, ୟା ଦେହରେ ଆଡ଼୍ କରିଦେଲି। ଆମେ ୟା ଦେହରେ ଏବେ ପିଆଜଟା ଆଡ଼୍ କରିବା। ମୁଁ ପିଆଜ ଆଡ଼୍ କରିଦେଲି। ଆମେ କାଟିଥିବା ପୋଟଳକୁ ୟା ଦେହରେ ଆଡ଼୍ କରିଦେବା। ପିଆଜ କଞ୍ଚା ଥିବା ଆଡ଼୍ କରିବେ। ପୋଟଳଟା ବି ଫ୍ରାଏ ହେଇଯିବ, ଲାଲ ହେଇଯିବ, ପିଆଜ ବି ଲାଲ ହେବ। ଦେଖନ୍ତୁ, ଆମେ ଆକୁ ଭଲକି ଟିକେ ଗୋଳେଇ ଦେବା। ଗୋଳେଇ ସ୍ଲୋ ଜାଳରେ ଭାଜିବା। ପୋଟଳ ଆମେ ଟିକେ ଭାଜି ହେଇଗଲାଣି। ଆମେ ୟା ପରେ ଆଳୁଟା ଆଡ଼୍ କରିବା। ଆଳୁଟା ଆଡ଼୍ କରିଦେଲେ ଆମେ ଆକୁ ଟିକେ ଭଲକିରି ମିଶାଇଦେବା। ତାପରେ ଆକୁ ଘୋଡ଼େଇ ଦେବା। ଗୁଣ୍ଡ ଗୋଟେ ହାଫ୍ ଚାମଚ ପକାଇବା ଆମେ। ଲଙ୍କା ଗୁଣ୍ଡ ହାଫ୍ ଚାମଚ ପକାଇବା, କାରଣ ଶୁଖିଲା ଲଙ୍କା ପକାଇଛେ। ସ୍ୱାଦ ଅନୁସାରେ ଆମେ ଏବେ ଲୁଣ ପକାଇବା। ଆପଣ ବି ୟା ଦେହରେ ଅଦା ରସୁଣ ପକାଇ ପାରିବେ। ଅଦା ରସୁଣ ପକାଇଲେ ଆହୁରି ଟେଷ୍ଟ ଅଧିକ ଆସିବ। ଆମେ ଏବେ ଭଲ ଗୋଳେଇ ଦେବା। ଗୋଳେଇ ଦେଇ ଆକୁ ଘୋଡ଼ଣୀ ଘୋଡ଼େଇ ଦେବା। ମୁଁ ଗୋଳେଇ ଦେଲି, ଆମେ ଘୋଡ଼ଣୀ ଘୋଡ଼େଇ ଦେବା। ତା ଦେହରେ ଟିକେ ଧନିଆ ପାଉଡ଼ର ଆଡ଼୍ କରିବା। ଅଳ୍ପ ଧନିଆ ପାଉଡ଼ର ଆଡ଼୍ କରିବା। ଦେଖନ୍ତୁ, ଆମେ ଆକୁ ଭଲ ଗୋଳେଇ ଦେବା। ତାପରେ ସ୍ଲୋ ଜାଳରେ ଆକୁ ଭାଜିବା। ଆମେ ଏବେ ତା ଦେହରେ ଟମାଟୋ ଟିକେ ଆଡ଼୍ କରିବା। ଅଳ୍ପ ଟମାଟୋ କଲେ ୟା ଟେଷ୍ଟଟା ଅଧିକ ଆସିବ। ମୁଁ ଛୋଟ ଟମାଟୋ ନେଇଛି ଗୋଟେ, ତା ଦେହରେ ଆଡ଼୍ କରିଦେଲି। ଆମେ ଏବେ ଆକୁ ଘୋଡ଼େଇ ଦେବା। ଟମାଟୋ ବି ସିଝିଯିବ, ଆଳୁ ବି ସିଝିଯିବ। ଦେଖନ୍ତୁ, ପୋଟଳ ଆଳୁ ଭଜା ଆମର ହେଇଗଲାଣି। ଆମେ ଆଉ ଟିକେ ସମୟ ପରେ ତାକୁ ପ୍ଲେଟ୍କୁ କାଢ଼ିଦେବା। ଟିକେ ସମୟ ପରେ କାଢ଼ିବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ମୋର ଆଳୁ ପୋଟଳ ଭଜା। ମୋ ଭିଡ଼ିଓଟି କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସ ନିଶ୍ଚୟ ଜଣାଇବେ। ମୋ ଭିଡ଼ିଓକୁ ଲାଇକ୍ କରିବେ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଜୟ ଜଗନ୍ନାଥ।